ଶୂନ୍ୟ ସଡ଼କ ଦୁର୍ଘଟଣା ମୃତ୍ୟୁ ସପ୍ତାହ ପାଇଁ ପୋଲିସ ଓ ପରିବହନ ବିଭାଗ ପକ୍ଷରୁ ମିଳିତ ମୋଟର ଗାଡ଼ି ଯାଞ୍ଚ। ଓଡ଼ିଶା ସରକାରଙ୍କ ପରିବହନ ବିଭାଗର ବିଜ୍ଞପ୍ତି ଅନୁଯାୟୀ ଗତ 1 ତାରିଖଠାରୁ ସମଗ୍ର ରାୟଗଡ଼ା ଜିଲ୍ଲାରେ ଆମ୍ବାଦୋଳା, ମୁନିଗୋଡ଼ା, ବିଷମକଟକ, ଚନ୍ଦ୍ରପୁର, ଗୁଡ଼ାରୀ, ପଦ୍ମପୁର, ଗୁଣୁପୁର, ପୁଟାସିଂ, ରାମନାଗୁଡ଼ା, କେସିଙ୍ଗପୁର, କାଶୀପୁର, ଦୋରାଗୁଡ଼ା, ଟିକିରି, ଗାଡ଼ିଶେଷଖାଳ ରାୟଗଡ଼ା ଥାନା ପକ୍ଷରୁ ସମ୍ପୃକ୍ତ ଅଞ୍ଚଳରେ ପୋଲିସ କର୍ମଚାରୀମାନେ ଶୂନ ସଡ଼କ ମୃତ୍ୟୁ ଦୁର୍ଘଟଣା ରୋକିବା ନିମନ୍ତେ ମୋଟର ଗାଡ଼ି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଗତ 1 ତାରିଖରେ ପରିବହନ ଅଧିକାରୀଙ୍କ ନେତୃତ୍ୱରେ ରାୟଗଡ଼ା କଲେଜ ନିକଟରୁ ଦୁଇ ନାବାଳକ ଛାତ୍ରଙ୍କଠାରୁ 50,000 ଟଙ୍କା ଜରିମାନା ଆଦାୟ କରିଥିଲେ। ଗତକାଲି ରାୟଗଡ଼ା ସହରର ଷ୍ଟେସନ ରୋଡଠାରେ ଉଭୟ ପୋଲିସ ଓ ପରିବହନ ବିଭାଗ ପକ୍ଷରୁ ମିଳିତ ଭାବେ ମୋଟର ଗାଡ଼ି ଯାଞ୍ଚ କରାଯାଇଥିଲା। ଜିଲ୍ଲା ପୋଲିସ ଆରକ୍ଷୀ ଅଧ୍ୟକ୍ଷ ଶ୍ରୀ ବିବେକାନନ୍ଦ ଶର୍ମା ଓ ଜିଲ୍ଲା ପରିବହନ ଅଧିକାରୀ ଶିବଶଙ୍କର ଚୌଧୁରୀ, ଏମଭିସି ରାଜକୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଏହି ଯାଞ୍ଚ ହୋଇଥିଲା। ଏଥିରେ ଏସଡିପିଓ ସୁଶାନ୍ତ କୁମାର ତାଉଡ଼ିଆ, ଏଏସ୍ଆଇ ରତ୍ନାକର ସେଠୀ, ଏଏସ୍ଆଇ ରୁଦ୍ରଦେବ ନାୟକ ଯାଞ୍ଚ ପ୍ରକ୍ରିୟାରେ ସାମିଲ ହୋଇ ଶୂନ୍ୟ ସଡ଼କ ଦୁର୍ଘଟଣାକୁ ଯେଉଁମାନେ ଆଇନ ଉଲ୍ଲଂଘନ କରି ଗାଡ଼ି ଚଳାଉଥିଲେ, ସେମାନଙ୍କଠାରୁ ଫାଇନ୍ ଆଦାୟ କରିଥିଲେ। ଏହି ଯାଞ୍ଚ ସମୟରେ ଦୁଇ ଚକିଆ ଯାନର ଯାତାୟାତ କରୁଥିବା ବ୍ୟକ୍ତିଙ୍କ ହେଲମେଟ୍ ସହିତ ବିଭିନ୍ନ ଗାଡ଼ିର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ବୀମା କାଗଜ, ଫିଟନେସ୍ ସହିତ ନିୟମଠାରୁ ଅଧିକ ବ୍ୟକ୍ତି ଅଟୋ ବସିଥିଲେ, ମୋଟର ସାଇକେଲର ଦୁଇ ଜଣରୁ ଅଧିକ ବ୍ୟକ୍ତି ଯାଉଥିଲେ ଯାଞ୍ଚ କରିବା ସହିତ ଆଇନ ଉଲ୍ଲଂଘନ କରି ଗାଡ଼ି ଚଲାଉଥିବା ବ୍ୟକ୍ତିଙ୍କଠାରୁ ଦଣ୍ଡ ଆଦାୟ କରାଯାଇଥିଲା। ଯାଞ୍ଚ ପ୍ରକ୍ରିୟା ଚାଲିଥିଲେ ମଧ୍ୟ କେତେକ ଅମାନ୍ୟ ବ୍ୟକ୍ତିଙ୍କୁ ପୋଲିସ ଅଟକାଇଲେ ମଧ୍ୟ ଦ୍ରୁତ ଗତିରେ ଚାଲିଯାଉଥିବାର ଦେଖାଯାଇଥିଲା। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଧରି ଲାଇସେନ୍ସ ରଦ୍ଦ କରିବା ସହିତ ଦଣ୍ଡ ଆଦାୟ ପାଇଁ ଦୃଢ଼ ପଦକ୍ଷେପ ନେବା ପାଇଁ ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।